ଏଠି ଯିଏ ଯାହା କରନ୍ତି, ଯଦି କହିଦବ ନା ମଙ୍ଗଳାଙ୍କ, ମାନେ ମଙ୍ଗଳା ଛୁଇଁ ଯାଅ, ସତ କହିବ, କେହି ଯିବେ ନାହିଁ ଯିଏ ମିଛ କହୁଥିବ।
ଗାଁରେ ଦେଖିପାରୁଥିବେ, ମଇଁଷି ସବୁ ଆସିଛନ୍ତି ବୁଲିବା ପାଇଁ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ସୋ ଗାଇସ୍, ମୁଁ ଏବେ ଏଇଟାକୁ ଇନଷ୍ଟଲ୍ କରୁଥିଲି, ଯେଉଁଟାକି ଏଇଟା ପୁରା ଖାଲି ଥିଲା। କାଲି ମୁଁ ଚାର୍ଜ ପକାଇଥିଲି ଥମ୍ସଅପ୍ରେ, ଆଜି ମୁଁ ଷ୍ଟିଙ୍ଗର ବ୍ଲୁ କଲର୍ଟା ଏଇଠି ପକାଇଦେଲି। କେମିତି ଓଭରାଲି ଲୁକ୍ସ ଲାଗୁଛି କମେଣ୍ଟରେ କହିବେ। ଭାଇ, ସନ୍ଧ୍ୟା ହେଇଗଲାଣି, ଆପ୍ରୋକ୍ସ ଟାଇମ୍ ହେଇଗଲାଣି 6ଟା। ଆଉ ଆକାଶଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି, ୱାଓ। ଏପଟେ ସବୁ ଅନ୍ଧାର ଅନ୍ଧାର ଦେଖାହେଉଛି ଆଉ ଆକାଶର କଲର୍ଟା ଦେଖିପାରୁଥିବେ, ବ୍ଲାକ୍ ଆଉ ହ୍ୱାଇଟ୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତ ମୁଁ କହିଛି କି ମାନେ ଆପଣମାନେ ମୋଟୋ ବ୍ଲଗ୍ ଯଦି କରୁଛନ୍ତି ତ କଣ୍ଟେଣ୍ଟ କ'ଣ କରିବେ, ତ ସେଇଟା ଭାବିକି ଆପଣ ଟାଇମ୍ ମାନେ ୱେଷ୍ଟ କରନ୍ତୁନି। ମୋଟୋ ବ୍ଲଗ୍ ଯଦି କରୁଛନ୍ତି, ଆପଣ ବାଇକ୍ ଧରି ରୋଡ଼କୁ ଆସନ୍ତୁ ଆଉ କଣ୍ଟେଣ୍ଟ ରୋଡ଼ ଉପରେ ଆପଣଙ୍କୁ ମିଳିବେ। ତ ରିସେଣ୍ଟଲି ଆପଣଙ୍କୁ ମିଳିଯିବ। ସୋ ଚାଲ ଯିବା ଏବେ। ଭୁବନେଶ୍ୱରରେ ଟ୍ରାଫିକ୍ ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍। ଆଉ କିଛି ଦିନ ପରେ ବାଙ୍ଗାଲୋରର ଅବସ୍ଥା ହେବ। ମାନେ ଚାଲିକି ଯଦି ଯିବେ ଆପଣଙ୍କୁ ଘଣ୍ଟେ ଲାଗିବ, ଆଉ କାରରେ ଯିବେ ଯଦି ଆପଣଙ୍କୁ ଦେଢ଼ ଘଣ୍ଟା ଲାଗିବ। ଏଇ ପରିସ୍ଥିତି ହେବ ଦେଖିବ। ବା ମାନେ ଗ୍ରୀନ୍ ସିଗ୍ନାଲ୍ ହେଇଗଲାଣି, ଫିର୍ ବି ଏତେ ଲମ୍ବା ଲାଇନ୍। ମାନେ ଯାହାର ମାନେ ବାଇକ୍ରେ କାମ ଚଳିବ, ସେ କାର୍ ୟୁଜ୍ କଲେ ଏଇ ପରିସ୍ଥିତି ହିଁ ହେବ।
बात तो सही है।
ସୋ ଗାଇସ୍, ମୁଁ ଆସିକି ପହଞ୍ଚିଗଲି କୋଚିଂ ପାଖରେ। ଆପାର୍ଟମେଣ୍ଟରେ ମୁଁ ଗାଡ଼ି ପାର୍କ କରିଦେଇକି, ତ ପାର୍କିଂ ଏରିଆରେ ଗାଡ଼ି ପାର୍କ କରିଦେଇକି ଯାଉଛି। ତାପରେ ଆସିବି ଘଣ୍ଟେ ପରେ, ତାପରେ ଆସିଲେ ଦେଖା ହେବା। ତ ଚାଲ। ସୋ ଗାଇସ୍, କୋଚିଂରୁ ଆସିକି ଏବେ ଫ୍ରେଶ୍ ହେଇସାରିଲିଣି। ଏବେ ଆମେ ଯିବା ବାଲେଶ୍ୱର। ତ ବାଲେଶ୍ୱର କ'ଣ ପାଇଁ ଯିବା? ସୌରଜ ଲକ୍ଷ୍ମୀ ଯେଉଁମାନେ ବ୍ଲଗ୍ ବନାନ୍ତି ଜାଣିଥିବେ ଆପଣମାନେ, ତ ତାଙ୍କରି ଘରକୁ ଯିବା। ତ କାଲି ସଣ୍ଡେ ଅଛି, ତ ସଣ୍ଡେଟା ତାଙ୍କ ଘରେ ବିତେଇବା। ତ ଚାଲ ଯିବା। ଗାଇସ୍, ଭୁବନେଶ୍ୱରରୁ ଆସିକି ବାଲେଶ୍ୱରରେ ପହଞ୍ଚିଗଲୁ। ଟାଇମ୍ ହେଇଗଲାଣି 12ଟା 2। ଆଉ ଏବେ ଭାଇଙ୍କ ଘରେ ଖାଇକି ଶୋଇପଡ଼ିବା। ଆଉ କାଲି ମର୍ଣ୍ଣିଂରେ ପୁରା ଭାଇଙ୍କର ପୁରା ଘରଟା କେଉଁଠି ହେଇଛି ଆପଣ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ନୁହେଁ, ଏଇଠୁ ଷ୍ଟାର୍ଟ କରିବା। ଏଣ୍ଡ କ'ଣ କରିବା, ଏଇଠୁ ଷ୍ଟାର୍ଟ କରିବା। କାଲି ମର୍ଣ୍ଣିଂର ଭ୍ୟୁକୁ ଅପେକ୍ଷା କରନ୍ତୁ। ତ ଚାଲ, ଜୟ ଜଗନ୍ନାଥ। ତ ଗାଇସ୍, ସକାଳୁ ସକାଳୁ ମୁଁ ଯାଉଛି ସମୁଦ୍ର ପାଖକୁ। ତ ଏପଟେ ସକାଳୁ ହିଁ ପାଣି ଆସେ, ତ ଏବେ 9:30 ହେଇଗଲାଣି, ପାଣି ପଳେଇଲାଣି ଆଉ ବର୍ଷା ବି ଉଠେଇଛି, ଦେଖିପାରୁଥିବେ। ତ ସେଇଟା ହେଲା ଭାଇଙ୍କ ଘର। ସି ବିଚ୍ରେ ତ ପାଣି ରହିବା କଥା, ବଟ୍ ଏଠି ପାଣି ନାହିଁ। ପାଣି ଅଛି ଯାଇକି 1-2 କିଲୋମିଟର ଆଗରେ। ତ ଏ ଗାଁରେ ସବୁ ଦେଖିପାରୁଥିବେ, ଆଗରେ ଗାଈ ସବୁ ଗାଁରେ ଯାଇ ଚରୁଛି। ତ କାଲି ରାତିରେ ତାଙ୍କର ମାଛ ଧରିକି ଆଣିଥିଲେ, କିଛିଟା ସିନ୍ ଦେଖେଇ ଦେଉଛି। ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ବହୁତ ସାରା ମାଛ ନେଇକି ଆସିଥିଲେ। ସକାଳୁ ଆଉ ରାତିରେ ମାଛ ଧରିବା ପାଇଁ ଲୋକ ଆସନ୍ତି ବିଚ୍କୁ ଆଉ ବହୁତ ସାରା ମାଛ ନେଇକି ଯାଆନ୍ତି। ଖାଆନ୍ତି ନା?
ଇଟା ଭଳିଆ।
ଦେଖିଲେ ଚିଙ୍ଗୁଡ଼ି ରଖେଇଥିଲେ।
ହଁ, ଭୟଙ୍କର ହେଇଛି। ଏଟା ବିକା ପାଇଁ ହେଇଛି ନା କିଣା? ମାନେ
ବାବାରେ ଯାଇଲେ ଆଜି ସମୁଦ୍ରକୁ ମାଛ ଧରିବା ପାଇଁ।
ଏଟା ଧରା ହେଲା କେମିତି? ଜାଲର? ଓହୋ, ସେଇ ଜାଲ। ଡଙ୍ଗାରେ ଯାଇଥିଲେ।
କଙ୍କଡ଼ା କିନ୍ତୁ ହଉଛନ୍ତି ମାଲ ବହୁତ।
ରୁହ ରୁହ, ତମକୁ ଗୋଟେ ନଗେଇବି, କାମୁଡ଼ିବ। ଧରନି। ଯଦି ମାଛ ଧରି ପାରୁଥିଲ, ଠିକ ଗାଁ ପିଲା ହେଇଛ, ଧରିବ। ଧରିକି ହାତରେ ଧର, ହାତ ଧୋଇବା ପରେ ଧରିବ। ହଁ। ଧରି ଏତେ ଜୋର ଛାଟିଲ କଣ, ଧରିନେଲା ପୁରା ଡାଇରେକ୍ଟ।
କାମୁଡ଼ି ଦେଲା ଅବାଗିଆ ଜାଗୁ।
ନା, ସେ ପ୍ୟାଣ୍ଟ କାମୁଡ଼ିଲା। ମୁଁ ବି ଛାଟିବି ତମ ଉପରକୁ।
ଭଲ ବାଳା ଅଛି।
ରୁହ। ଏଟା ସିଙ୍ଗିଠୁ ବିଷାକ୍ତ ନା?
ହଁ, ପ୍ରବଳ ବିଷାକ୍ତ। ଏଇଟା ମାନସ ଛାଟିବି।
ନା, ଏଇଠି ମାରିବ ସିଏ।
ପ୍ରବଳ ହେଇଛି। ହଁ ନା।
ଏ ବ୍ରୋ, ଦେଖ, ଏଇଠି ଦେଖ।
ତମର ଏତିକି ନା?
ଏଇଟା ଦେଖ, ବଡ ମାଛ। ତମେ ତ ଦେଖୁଥିବ ଡେଲି ମାଛ ଆଉ।
ଆମେ ତ ଡେଲି ଦେଖୁଛୁ।
ଏଇଟା କଣ ବଡ ମାଛ ନା?
ଆହୁରି ବଡ ଅଛି। ବଡ ମାଛ ତ ପଳେଇ ଯାଉଥିବେ।
ଏତିକି ପରେ କେତେ ସମୟ ଲାଗିଲା ଧରିବା ପାଇଁ?
କୁହନି, ସେ କଷ୍ଟ। 2 ଘଣ୍ଟାରେ ଏତିକି।
କଷ୍ଟ।
ଆକ୍ଚୁଆଲି ମୁଁ ଭାବିଥିଲି ଆଜି ବାବାରେ ପାଇବେନି, କିନ୍ତୁ ଆଜି ବାବାରେ ବହୁତ ନେଇ ଆଇଲା ପଥର।
ନିଅ।
ଏଇଠି ଆକ୍ଚୁଆଲି ଅଧିକ ଅଛି ମାଛ।
ସେଇଟା ନେଇଯା, 1000 ଟଙ୍କା ଦେଇଦେ, କିଛି କହନା, ମାଛ ନେବ ଆଖି ବୁଜିକି ରଖିବୁ।
ଏଇଟା 1000 ଟଙ୍କା। କେତେ?
ଗାଁରେ ଦେଖିପାରୁଥିବେ ମଇଁଷି ସବୁ ଆସିଛନ୍ତି ବୁଲିବା ପାଇଁ। କ'ଣ ଖାଉଛନ୍ତି କିଛି ମୁଁ ବି ବୁଝିପାରୁନି। ସାୟଦ ଏଇ ଛୋଟ ଛୋଟ ଗଛ ସବୁ ଅଛି, ସେ ଆଉ ଖାଇବା ପାଇଁ ଆସିଛନ୍ତି। ଆଉ ପାଣି ଯାଇକି ବହୁତ ଆଗରେ ଅଛି। ମୋତେ ଲାଗିଲାଣି ମୁଁ କମ୍ ସେ କମ୍ ଆସିସାରିଲିଣି, ଆଉ ମାନେ 1 କିଲୋମିଟର ପରେ ଆସିସାରିଲିଣି, ବଟ୍ କିନ୍ତୁ ପାଣିର ଦେଖା ନାହିଁ। ଆହୁରି ବି ବହୁତ ବାଟ ଦେଖାଯାଉଛି। ଆଉ ସୋ ହାଇଟୁ ରିଟର୍ନ କରିବି ଭାବୁଛି। ଆଉ ଏଙ୍କର ସବୁବେଳେ ମାଛ ଧରିବା ପାଇଁ ଆସନ୍ତି କାଲି।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ତ ଏବେ ବର୍ଷା ପକଉଛି, ଏବେ ଆମେ ଭଦ୍ରକ ବାହାରିବୁ। ଏବେ ଆମେ କୋଉ ମନ୍ଦିର ଯାଉଛନ୍ତି?
ମା ମଙ୍ଗଳା, ମା ମାଟିଆ ମଙ୍ଗଳା, ଆମ ଜିଅନ୍ତା ଠାକୁର ଏଠି।
ଆଚ୍ଛା, ଏଇଠୁ କେତେ ବାଟ ହବ?
ଏଠି କେବେ ମିଛ କହିବନି, ମନ୍ଦିର ପାଖରେ କେବେ ମିଛ କହିବନି।
କେବେ ମିଛ କହିବନି।
ସେଇଥିପାଇଁ ଆମର ଏଠି ଯିଏ ଯାହା କରନ୍ତି, ଯଦି କହିଦବ ନା ମଙ୍ଗଳାଙ୍କ ମାନେ ମଙ୍ଗଳାକୁ ଛୁଇଁ ଯାଅ ସତ କହିବ, କେହି ଯିବେ ନାହିଁ ଯିଏ ମିଛ କହୁଥିବ।
ଆଚ୍ଛା, ଏଇ କିଛି ମିଛ କହିବେନି ହେଲା।
ନା, ମୁଁ ମିଛ କହିବିନି, ମିଛ କହିବିନି।
ଆରେ କେହି ଏଠି ଜଣେ କଣ ଏଠି ଗୋଟେ ବ୍ରାହ୍ମଣ
ଶୁଣ, ସେ ମଙ୍ଗଳା ଜାଣିଛନ୍ତି, ଜଗନ୍ନାଥ ଜାଣିଛନ୍ତି, ଲାଲଟା କହଳା ପିଲାଟା ଏ ବାହାର ଲୋକ ଛେନା ଗଡ଼।
ହଁ,
ଆରେ ବାପରେ।
ଗୋଟେ ପୂଜାରୀଟେ ଥିଲା, ପୂଜା କରୁଥିଲା ହେଲା। ସେ ଅଭଦ୍ରାମି କଲା ଗୋଟେ ସ୍ତ୍ରୀ ଲୋକ ସହିତ ହେଲା। ସେ କଣ କଲା ନା ମାନିଲାନି ହେଲା, କହିଲା ନା ମୁଁ କିଛି କରୁନା, ଇଏ କରୁନି ହେଲା।
ନିୟମ କରାହେଲା ପଞ୍ଚାୟତ। ଗାଁ ଲୋକ ଯେତିକି ଲୋକ
ଯାଇକି କହିଲା ହଉ ଠିକ ଅଛି, ତୁ ଯଦି ମାନିବୁନି ଗୋଟେ କାମ କର, ତୁ ମଙ୍ଗଳା ମୁଣ୍ଡରେ ହାତ ଦେଇ କହ।
ତାହେଲେ ମଙ୍ଗଳା ମୁଣ୍ଡ ହାତ ଦେଇ ମିଛ କହୁଛି।
ମିଟିଂ ବସିଲା, ମିଛ କହୁଛି ଭାଇ ବିଲି କରି ଏଠି ମଙ୍ଗଳା କରିକି ଗଲା ନିୟମ।
ମିଛ କହିଦେଲା।
ହଁ, ମିଛ କହି ଗଲା। ସେ ଯୋଉ ବାଙ୍କ ଜାଣିଥିଲା, ଯୋଉ କଟିବା ଦୋକାନ ଖାଇଲେ ଯୋଉ ସକାଳୁ ଥଣ୍ଡା ପିଉଲେ ରାତିରେ, କାଲି ଦିନରେ ସେଇଠି ଗଡି ପଡିଲା, କା ନେଇ ଗଲା ପୁରା କାରାଗାର
ହୁଁ,
ପୁରା ଗୋଲଟି ହେଇଗଲା।
ଟିକେ କାରାଗାର ପାଖେ ଠିଆ ହେଇଗଲା ସେ।
ମରିଗଲା।
ହଁ,
ଇଞ୍ଜୁର୍ଡ, ପୁରା ଇଞ୍ଜୁର୍ଡ ହେଇଗଲା। 8-15 ଦିନ ପଡ଼ିକି ମରିଗଲା।
ମରିଗଲା।
କେତେ ଦିନର କଥା ଏଟା?
ହେଲାଣି 8-10 ବର୍ଷ।
ଏ
ହଁ, 8-10 ବର୍ଷ, 8 ବର୍ଷ।
8 ବର୍ଷ ଖଣ୍ଡେ।
8-10।
ଶହେ ଶହେ ମରିଗଲା, ଗଲା ସେଠି ପଇଲା, ମଲା।
ହଁ, ବଢିଆ।
ଯାଉଛୁ ମାଉସୀ, ବାଏ। ତ ଏବେ ଆମେ ଚାଲିଲୁ ଭୁବନେଶ୍ୱର। ମାଉସୀ ଆଉ ସରୋଜ ଭାଇ ଛାଡ଼ିଦେଲେ, ତ ଚାଲ। ସୋ ଗାଇସ୍, ଏବେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କି ଗାଡ଼ି ଏବେ ବନ୍ଦ ହେଇଯାଇଛି। ମାନେ ଏଇଠି ଜଷ୍ଟ ଗୋଟେ ଗାଡ଼ି ଆସିଲା, ମୁଁ ଷ୍ଟାର୍ଟ ବନ୍ଦ କଲି। ଆଉ ୟାର ଯେତେବେଳେ ଷ୍ଟାର୍ଟ କରୁଛି ମୁଁ, ତ ଦେଖିପାରୁଥିବେ ଲେଖୁଛି "Press start button with key". ତ ୟା କିଟା ସରୋଜ ଭାଇ ଗାଡ଼ି ରାଇଡ୍ କରୁଥିଲେ, ତ ମନ୍ଦିର ପାଖକୁ ଯାଇଥିଲୁ। ତ ମନ୍ଦିରରୁ ଆସିଲା ବେଳେ ତାଙ୍କ ପାଖରେ ଗାଡ଼ି ଚାବି ରହିଯାଇଛି। ତ ଆମେ ଆସିକି ତାଙ୍କ ଛକରେ ଗାଡ଼ି ବନ୍ଦ କରିଛି ଯେତେବେଳେ, ଆଉ ଷ୍ଟାର୍ଟ ହେଉନି। ସୋ ସେ ତାଙ୍କ ଚାବି ନେଇକି ଏବେ ଆସୁଛନ୍ତି। ଆଉ ଯଦି ଯାହା ହଉ ଭଗବାନଙ୍କ ଦୟାରୁ ଏଇଠି ମୁଁ ଗାଡ଼ି ଆସିଲା, ମୁଁ ଷ୍ଟାର୍ଟ ବନ୍ଦ କରିକି ଲୋକଙ୍କୁ ପଚାରୁଥିଲି। ତ ଯଦି ମୁଁ ଯାଇକି ସିଙ୍ଗିଲ ଆମ ଘର ପାଖରେ ପହଞ୍ଚିଥାନ୍ତି ଭଦ୍ରକରେ, ତାପରେ ସେ ଭାଇ ଭଦ୍ରକ ପର୍ଯ୍ୟନ୍ତ କାର ଚାବି ନେଇକି ଯାଇଥାନ୍ତେ। ତ ସେଥିପାଇଁ ମାନେ ଇଏ ଅଛି। ତ ସରୋଜ ଭାଇ ଏଇଖିଣା ଆସୁଛନ୍ତି, ତ ଆସିଲା ପରେ ଆମେ ଯିବା। ତ ସେ ଚାବି ନେଇକି ଆସିଲେ ଆମେ ଯିବା। ସାୟଦ ଆସିଗଲେ, ତାଙ୍କ ଘରରୁ ଜଷ୍ଟ 1 କିଲୋମିଟର ଆସୁଛୁ। ସେ ଏବେ ବାଇକ୍ ନେଇକି ସାୟଦ ଆସୁଥିବେ। ପୁରା ଲକ୍ ହେଇଯାଇଛି, ଆଉ କିଛି ହଉନି। କାଚ ବି ଖସୁନି ବା। ଗୋପ୍ରୋ ବି ଛାଡ଼ିକି ପଳେଇ ଯାଇଥିଲି। ସୋ ଭାଇ ପୁରା ଗୋପ୍ରୋ ବି ଛାଡ଼ିକି ପଳେଇ ଯାଇଥିଲି। ଚାବି ଦେଖିପାରୁଥିବେ, ଭାଇ ଆଣିକି ଆମକୁ ଦେଲେ। ଯାହା ହଉ ଏଇଠି ଷ୍ଟାର୍ଟଟା ଅନନି, ଲୋକଙ୍କୁ ପଚାରୁଥିଲି, ସେ ଷ୍ଟାର୍ଟଟା ବନ୍ଦ ହେଲା ନା। ଘରକୁ ପଳେଇଥାନ୍ତୁ, ଘରେ ଯାଇକି ଆଉ ଥରେ ଷ୍ଟାର୍ଟ ମାରିଲେ ଘରେ ନେଇକି ଦେଇକି ଯାଇଥାନ୍ତ।
ବନ୍ଦ ହେଇଗଲାଣି ରାସ୍ତାର।
ହେଁ।
ରାସ୍ତାର ବନ୍ଦ ହେଇଯିବ ଅଟୋମେଟିକ ନା।
ନା, ବନ୍ଦ ହବନି। ଫାଷ୍ଟ ଷ୍ଟାର୍ଟରେ ପଳେଇବ, ତାପରେ ଯାଇକି। ଆଉ ମୁଁ ବା ସ୍କର୍ପିଓ ସେଇରକମ ଠକିଛି, ମୁଁ ନେଇ ପଳେଇଥିବ, ବାପା ମାର ଗାଡ଼ି ଚାବି ଥିବ, ଅଧା ଇଏ ହେଇଥିବ।
ହଉ ଯାଅ।
ଆସ। ସୋ।